ଜୟ ଜଗନ୍ନାଥ। ଦେଖନ୍ତୁ ମା ବିଲେଇଶୁଣୀ ଶକ୍ତିପୀଠ। ଆଜି ଆମେ ସପରିବାର ଆସିଛୁ। ତ ଏଇଟା ହେଉଛି ପ୍ରଥମ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପାଖରେ ଦେଖନ୍ତୁ, ଏଇଠି ପାଖରେ ବୃନ୍ଦାବତୀ ମା ତୁଳସୀ, ବୃନ୍ଦାବତୀ ମା ଏଇଠି ପୂଜା ପାଉଛନ୍ତି। ତା ଦେଖିପାରୁଥିବେ ଆପଣ ଏଇଠି। ଏଇଟା ଜଣେ ଆମର ଆର୍ଟିଷ୍ଟ ଭାଇ କରିଛନ୍ତି, ତାଙ୍କ ନାଁ ବି ଲେଖିଦେଇଛନ୍ତି। ତ ଚାଲନ୍ତୁ ଆଗକୁ ଯିବା ଆମର ମେନ୍ ପୂଜା ପୀଠ ବା ମା ଯେଉଁଠି ଆସ୍ଥାନ ତାଙ୍କର ଅଛି। ଦେଖନ୍ତୁ ଏଠି କେତେ ଲୋକ, କେତେ ଭକ୍ତ ଅଛନ୍ତି। ତ ଏଠି ଦେଖନ୍ତୁ, ଯେଉଁ ଭାଇମାନେ ମାନସିକ କରିଥିଲେ ବା ଯାହାର ଯେଉଁ ମନସ୍କାମନା ପୂରଣ ପାଇଁ ମାନସିକ କରିଥାନ୍ତି ପୂଜା ବୁଦା ବା ଗଞ୍ଜା, ସେମାନଙ୍କର ମାନସିକ ପୂରଣ ହେଲା ପରେ ସେମାନେ ଆଣିକି ଏଠି ଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଏଇ ସାଇଡ଼ରେ ଦେଖନ୍ତୁ, ଦୁଇ ଜଣ ମନସ୍କାମନା ପୂରଣ ପାଇଁ ମାଙ୍କ ନିକଟରେ ଅଧିଆ ପଡ଼ିଛନ୍ତି। ଆଉ ଦେଖନ୍ତୁ କେତେ ସାରା ଭକ୍ତ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ପ୍ରାୟ ରବିବାର ଏଠି ବହୁତ ସାରା ଭିଡ଼ ହୁଏ, ବହୁତ ପ୍ରାନ୍ତରୁ ଲୋକମାନେ ଆସନ୍ତି। ଆପଣମାନେ ଦେଖୁଥିବେ ମାଙ୍କର ପୂଜା କାର୍ଯ୍ୟ ଚାଲିଅଛି। ଆଉ ଭକ୍ତମାନେ ସବୁ ନିଜ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ମାଙ୍କର ଅଖଣ୍ଡ ଦୀପ ଲାଗିଛି। ଅଖଣ୍ଡ ଦୀପ ତ ନୁହଁ, ପ୍ରାୟ ପୂଜା ଟାଇମରେ ହୁଏ ହିଁ ଏଇ ଦୀପ ଯୋଡ଼ା ହେଇଥାଏ, because ଏଠି ଖୋଲା ଆକାଶ ତଳେ ମା ପୂଜା ପାଉଛନ୍ତି। ତ ଏଠି ଅଖଣ୍ଡ ଦୀପ ପସିବୁଲ ନୁହଁ, ଖରା ବର୍ଷା ରହିବନି। ଦେଖନ୍ତୁ କେତେ ସାରା ଲୋକ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଇଠି ମାଙ୍କ ପାଖରେ ମୁଁ ଟିକେ ମୋର ସେଲଫି ବି ନେଇଯାଇଛି। ଏଇଟା ମାଙ୍କର ଆସ୍ଥାନର ମୁଖ୍ୟ ଦ୍ୱାର। ଏଠି କେତେ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ମେନ୍ କଥା ହେଲା, ଏଠି ଯେତିକି ଭକ୍ତ ଉପସ୍ଥିତ ଅଛନ୍ତି, ବାହାରେ ୟାର କେତେ ଗୁଣ ଅଧିକ ଅଛନ୍ତି। ଆପଣ ଦେଖିଲେ ହିଁ ଜାଣିପାରିବେ କେତେ ଭିଡ଼, କେତେ ଆଶ୍ଚର୍ଯ୍ୟଜନକ ଭିଡ଼। ମନ୍ଦିର ଭିତରେ ବହୁତ କମ୍, କାରଣ ଯେଉଁମାନଙ୍କର ମାନସିକ ପୂରଣ ହେଇଥାଏ ବା ଯେଉଁମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେମାନେ ହିଁ ଥାନ୍ତି ମନ୍ଦିର ଭିତରେ। ଆଉ କିଛି ଲୋକ ଆସିଥାନ୍ତି ଯେ ମାନସିକ ପିକନିକ୍ ଆରେଞ୍ଜ କରିବା ପାଇଁ। ତ ଏଠି ଯେଉଁ ପିକନିକ୍ କରିବା ପାଇଁ ଆସିଥାନ୍ତି, ଆକ୍ଚୁଆଲି ଗୋଟେ ଫୋନ୍ ଆସିଥିଲା, ସୋ ଟିକେ ବିଜି ଥିଲି। ଦେଖନ୍ତୁ, ମାଆଙ୍କ ପାଖରେ ଏଠି ମନସ୍କାମନା ପୂରଣ ପାଇଁ କେତେ ସାରା ବନ୍ଧା ହେଇଛି। ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ କଉଡ଼ି ଇତ୍ୟାଦି ଦେଇକି ମନସ୍କାମନା ପୂରଣ ପାଇଁ ସବୁ ମାନସିକ କରିଛନ୍ତି। ଆଉ ଏଠି କିଛି ନଣ୍ଡା ପିଲା ବି ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ମାନସିକ ଥିଲା କି ଯେଉଁ ମା ମାନଙ୍କର କି ବାପାମାନଙ୍କର ମାନସିକ ଥିଲା କି ମୋ ପୁଅ କି ଝିଅ ହେଲେ ତାର ପ୍ରଥମ ମୁଣ୍ଡନ କାର୍ଯ୍ୟ ଏଇଠି କରାଯିବ। ତ ସେମାନେ ବି ଆସିଛନ୍ତି, ତାଙ୍କର ମାନସିକ ପୂରଣ ହେଇଛି ଆଉ ତାଙ୍କର ମୁଣ୍ଡନ କାର୍ଯ୍ୟ ବି ଏଇଠି ହେଇଛି। ଦେଖନ୍ତୁ, ଏଠି ଭୋଗ ପ୍ରସ୍ତୁତ ହେଉଛି, ଯେଉଁଗୁଡ଼ାକି ତାଙ୍କ ନିଜ ଗାଁ ଗ୍ରାମବାସୀମାନେ ହିଁ ଏଗୁଡ଼ା ପ୍ରିପେୟାର କରୁଛନ୍ତି ଭକ୍ତମାନଙ୍କ ପାଇଁ। ଆଉ ଦେଖନ୍ତୁ, ଇଏ ଆମର ନନା ପୂଜା କରୁଛନ୍ତି, ରେଡ଼୍ ବାଲା ବାବା ପାଇଁ। ଏଠି ବହୁତ ଲୋକ। ଏଠି ଗୋଟାଏ ଜିନିଷ, ସବୁ ଶକ୍ତି ପୀଠରେ ମନା ଥାଏ କି କ୍ୟାମେରା ଆଲାଉ ନାହିଁ, ଫଟୋ ଆଲାଉ ନାହିଁ, କିନ୍ତୁ ଏଠି ସେମିତି କିଛି ରେଷ୍ଟ୍ରିକ୍ସନ୍ ଏପର୍ଯ୍ୟନ୍ତ କମିଟ୍ କରିନାହାନ୍ତି। ସମସ୍ତଙ୍କୁ ଫ୍ରି ଛଡ଼ା ହେଇଛି କି ସମସ୍ତେ ନିଜର ସେଲଫି ନେଇପାରିବେ। ଆଉ ଦେଖନ୍ତୁ, ଆମର ଘଟଗାଁ ହଉ କି ଆପଣ ଯେଉଁ ଯେଉଁ ଶକ୍ତିପୀଠ ଯାଇଛନ୍ତି କି ବହୁତ ଜାଗାରେ ଫଟୋ ନେବା ପାଇଁ ବାରଣ କରାହେଇଥାଏ, କିନ୍ତୁ ଏଠି ସେମିତି କିଛି ବାରଣ କରାହେଇନି। ମା ସମସ୍ତଙ୍କର ମା, ସମସ୍ତେ ଫଟୋ ଉଠାଇ ପାରିବେ, ସେମିତି କିଛି ଅସୁବିଧା ନାହିଁ।
ଚାଲନ୍ତୁ, ଏବେ ବାହାରକୁ ଯିବା। ବାହାରେ ଦେଖିବା ଭକ୍ତଙ୍କର ଜନସମୂହ କେତେ ମାତ୍ରାରେ ହେଇଛି। ଦେଖନ୍ତୁ, ଏଇ ତ ପ୍ରଥମ ଷ୍ଟାର୍ଟ। ଏଇଠୁ ଯିବା ଆମେ ଯେଉଁପଟୁ ପ୍ରଥମେ ଆସିଲୁ, ଆଉ କୁଟୁରିଆ ପଟେ। ଦେଖନ୍ତୁ, ଏ ଶକ୍ତିପୀଠ, କେତେ ସାରା ଲୋକ ଆପଣ ଦେଖିପାରୁଛନ୍ତି। ଆଉ ପାଖାପାଖି ଏତେ ସାରା ଲୋକ ହେଇଛନ୍ତି ଯେ ପ୍ରତ୍ୟେକ ମାନେ ଛୋଟ ଛୁଆଙ୍କୁ ନେଇକି ଯିବାଟା ବି କଷ୍ଟକର। ବହୁତ ଭିଡ଼ ଦେଖୁଛନ୍ତି। ଦି ସାଇଡ଼ରେ ଗାଡ଼ି ବି ଆଗକୁ ଲମ୍ବିଛି ବହୁତ ସାରା। ଆଭରେଜ ପାଖାପାଖି ଆରାଉଣ୍ଡ 500 ଫୋର୍ ହ୍ୱିଲର୍ ତ ଥିବ ହିଁ ଥିବ, 300+ ତ ବାଇକ୍, ତାଠୁ କମ୍ ଯେ ଜମା ବି ନୁହଁ। ଆଉ ଦେଖନ୍ତୁ, କେତେ ସାରା ଭିଡ଼, ରାସ୍ତା ବି ଜାମ୍ ହେଇଯାଇଛି। ଏ ଗାଡ଼ି ପାଖାପାଖି 5 ମିନିଟ୍ କି ଅଧା ଘଣ୍ଟା ହେଲାଣି ଏମିତି ଛିଡ଼ା ହେଇଛି। କାରଣ ମୁଁ ମନ୍ଦିର ଆସିବା ପୂର୍ବରୁ ଏଠି ଏମିତି ଭିଡ଼ ଲାଗିଥିଲା। ଚାଲି ଚାଲିକି ଆସିଲି। ଆକ୍ଚୁଆଲି ମୁଁ ଏକା ଆସିଲି, କାହିଁକି ଫ୍ୟାମିଲି ସାରା ଆସିଥିଲି, because ସେମାନେ ପ୍ରଥମ ଦର୍ଶନ କଲେ, ତାପରେ ପରବର୍ତ୍ତୀ ପିରିୟଡ଼ରେ ମୁଁ ଏକା ଆସିଲି। ଏକା ଆସିକି ମୁଁ ଏକା ଦର୍ଶନ କରିକି ଯାଉଛି। ଫ୍ୟାମିଲି ମେମ୍ବର ଆଗରେ ଅପେକ୍ଷା କରିଛନ୍ତି। ଆମର ଯେଉଁଠି କି ପିକନିକ୍ ଚାଲିଛି ବା ରୋଷେଇ ଚାଲିଛି, ସେଇଠି ସମସ୍ତେ କାର୍ଯ୍ୟରତ। ଦେଖିବା, ଆମର ପାଖାପାଖି ହେଇଗଲେଣି। ମୁଁ ଫ୍ୟାମିଲି ଆମର ଯେଉଁଠି ପିକନିକ୍ ସ୍ପଟ୍ ଆମେ କରିଛୁ, ଆଉ ମୋ ମିତ୍ର ଥିଲେ, ସେ କଥା ହେଇକି ପଳେଇଲେ। ଆଉ ଆଗକୁ ପାଖାପାଖି 2 କିଲୋମିଟର ଏମିତି ହିଁ ଜାମ୍ ଅଛି, ଗାଡ଼ି ପୁରା ଫୁଲ୍ ହେଇଛି। ଦେଖନ୍ତୁ, ଆମେ ଏଇ ଜଙ୍ଗଲ ଭିତରେ ରୋଷେଇ କରୁଛୁ, ଯେଉଁଠିକି ନ୍ୟାଚୁରାଲ ବିୟୁଟି ଅଛି ବହୁତ ସାରା। ଏଠି ଆମ ଭାଣେଜୀ ଅଛନ୍ତି, ଭାଉଜମାନେ ସବୁ ଅଛନ୍ତି, ଝିଆରୀ ମାନେ ଅଛନ୍ତି। ଏଇ ଝିଆରୀ ଦେହ ଖରାପ, ତଥାପି ମାଙ୍କର ଇଏରୁ ଆସିଛି।
ବନ୍ଦ ହବ? ବନ୍ଦ
ଏଠି ମା ଅଛନ୍ତି, ଭଉଣୀ ଅଛନ୍ତି, ଆଉ ଭାଇମାନେ ସମସ୍ତେ ଅଛନ୍ତି, ଯାହାକି ସମସ୍ତେ ମିଶିକି ଗୋଟେ ପିକନିକ୍। ଏଇଟା ଆମର ଚୁଲବୁଲି ଭାଞ୍ଜି।
ସେଇଠି ଦେଇ ଦେଇଥ, ବାପାଟା ତ ଅଛି।
ବଦମାସି ଟେନସନ କରିଦେଇଥିଲେ କୁଆଡ଼େ ଗୋଟେ ଦୌଡ଼ିକି ଖେଳନା ପାଇଁ ବୋଲି।
ଚିନି ବାପା ଆଣିଥିବେ ଯେ।
ଏତେ ଲୋକ ଭିତରେ କୁଆଡ଼େ କିଏ ପଳେଇବେ, କିନ୍ତୁ ସେ ଏତେ ସ୍ମାର୍ଟ ଯେ ନିଜେ ବୁଲିକି ହିଁ ପଳେଇ ଆପଣମାନେ ବି ଦିନେ ଆସନ୍ତୁ ଆଉ ମା ବିଲେଇଶୁଣୀକୁ ଦର୍ଶନ କରନ୍ତୁ।
କିଛି କିଣା ମୁଁ କହିଥିଲି ଆଣିବା ପାଇଁ।
ରହୁଛି।
ବହୁତ ଭିଡ଼ ଦେଖୁଛ ନା?
ଧନ୍ୟବାଦ।